ଏଆଇସିସି ସଭାପତି ନିର୍ବାଚନକୁ ନେଇ ସରୁନି କଳ୍ପନା ଜଳ୍ପନା। ସଭାପତି ପଦ ଲାଗି ସର୍ବାଗ୍ରେ ଦାବିଦାର ଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦେଇଛନ୍ତି ଭିନ୍ନ ସୂଚନା। କହିଛନ୍ତି, ଗାନ୍ଧୀ ପରିବାରରୁ କେହି ସଭାପତି ହେବେ ନାହିଁ। ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପରେ ରାହୁଲ ଏହି ବିଷୟ କହିଥିବା ସମ୍ପର୍କରେ ମତ ରଖିଛନ୍ତି ଗେହଲଟ। ଭାରତ ଯୋଡ଼ୋ ପଦଯାତ୍ରା କେରଳରେ ଜାରି ରହିଥିବା ବେଳେ ସେଠାକୁ ଯାଇ ରାହୁଲଙ୍କୁ ଭେଟିଥିଲେ ଗେହଲଟ। ଗେହଲଟ କହିଛନ୍ତି, ଏଆଇସିସି ସଭାପତି ହେବା ଲାଗି ରାହୁଲଙ୍କୁ ସେ ବାରମ୍ବାର ଅନୁରୋଧ କରିଥିଲେ, ମାତ୍ର ସମସ୍ତ ଅନୁରୋଧକୁ ରାହୁଲ ପ୍ରତ୍ୟାଖ୍ୟାନ କରିଥିଲେ। ଗତକାଲି ରାହୁଲ କହିଥିଲେ, କୌଣସି ପରିପ୍ରେକ୍ଷୀରେ ଜଣେ ବ୍ୟକ୍ତି ଦୁଇଟି ପଦବୀ ରଖିପାରିବେ ନାହିଁ। ଅଶୋକ ଗେହଲଟ ଯଦି ଏଆଇସିସି ସଭାପତି ଲାଗି ପ୍ରାର୍ଥୀ ହୁଅନ୍ତି, ତେବେ ସେ ଏକାଦିକ୍ରମେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ। ତେଣୁ ଯଦି ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ତ୍ୟାଗ କରନ୍ତି, ତେବେ ତାଙ୍କ ସ୍ଥାନରେ ସଚିନ ପାଇଲଟଙ୍କୁ ସିଏମ୍ ଭାବେ ନିଯୁକ୍ତି ଦେବାର ସମ୍ଭାବନା ଅଧିକ ହୋଇଛି।
गांधी फैमिली का व्यक्ति हम उम्मीदवार नहीं बनेंगे, ये उन्होंने स्पष्ट कह दिया है कि मुझे मालूम है कि सब लोग चाहते भी हैं, पर मैं उनका सम्मान करता हूँ उनकी बातों का। प्रदेश कांग्रेस कमेटी ने प्रस्ताव पास किया, कार्यकर्ता चाहते हैं, तो मेरे दिल में उनके प्रति सम्मान बहुत ज़्यादा है। पर एक बार हमने कुछ कारण से तय कर लिया कि हम लोग इस बार नॉन गांधी फैमिली का कोई व्यक्ति अध्यक्ष बने।
सर, क्यों ऐसा बीजेपी
और वो ऐसी शख्सियत है कि जो तय कर लेते फिर वो उससे पीछे नहीं हटते। मैंने सुना था रविशंकर प्रसाद जी को कि परिवार बचाओ यात्रा, बस यही फर्क है कि हमारा परिवार जो है विश्व है, पूरा विश्व हमारा परिवार मानते हैं, सबको अपना परिवार सदस्य मानते हैं और ये केवल संघ को अपना परिवार मानते हैं। यही फर्क है हम लोगों में।
ତେବେ ଏଆଇସିସି ସଭାପତି ରେସ୍ରେ ସାମିଲ ହେବେନି ଗାନ୍ଧୀ ପରିବାରର ସଦସ୍ୟ ଏବଂ କେରଳରେ ରାହୁଲଙ୍କୁ ଭେଟିବା ପରେ ଏକଥା ସ୍ପଷ୍ଟ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏବଂ ଅଧ୍ୟକ୍ଷ ରେସ୍ରେ ଗେହଲଟଙ୍କ ଦାବିଦାରୀ ନେଇ ମଧ୍ୟ କନଫ୍ୟୁଜନ ଗୋଟିଏ ପଟେ ସମାପ୍ତ ହୋଇଛି ବୋଲି ଆମେ କହିପାରିବା। ସିଏମ୍ ପଦ ଛାଡ଼ି କଂଗ୍ରେସର କମାଣ୍ଡ ଧରିବାକୁ ହେଲେ ଦେଲେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, କିନ୍ତୁ ଦିନକୁ ଦିନ ଆଶାୟୀଙ୍କ ତାଲିକା ମଧ୍ୟ ବଢ଼ୁଛି ବୋଲି ଆମେ କହିପାରିବା। ସଭାପତି ପଦ ଲାଗି ସର୍ବାଗ୍ରେ ଦାବିଦାର ଅଛନ୍ତି ଅଶୋକ ଗେହଲଟ। ଗାନ୍ଧୀ ପରିବାରରୁ କେହି ସଭାପତି ହେବେ ନାହିଁ ବୋଲି ଗୋଟିଏ ପଟେ ସ୍ପଷ୍ଟ ହେଉଛି। ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବା ପରେ ଅଶୋକ ଗେହଲଟ ଏକଥା କହିଛନ୍ତି ଏବଂ ଜଣେ ବ୍ୟକ୍ତି ଦୁଇଟି ପଦବୀରେ ରହିପାରିବେ ନାହିଁ, ଯାହା ରାହୁଲ ମଧ୍ୟ କହିଛନ୍ତି। ତେବେ ଏ ସଭାପତି ନିର୍ବାଚନକୁ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଯେଉଁଠି କୁହାଯାଉଛି ଗାନ୍ଧୀ ପରିବାରରୁ କେହି ବି ସଭାପତି ହେବେ ନାହିଁ। ରାହୁଲ ଗାନ୍ଧୀଙ୍କ ସହିତ ଏନେଇ ଆଲୋଚନା କରିବା ପରେ ଏକଥା ସ୍ପଷ୍ଟ କରିଛନ୍ତି ଅଶୋକ ଗେହଲଟ। ଭାରତ ଯୋଡ଼ୋ ପଦଯାତ୍ରା କେରଳରେ ଜାରି ରହିଛି, ସେଠାକୁ ଯାଇ ରାହୁଲଙ୍କୁ ଭେଟିଥିଲେ ଗେହଲଟ ଏବଂ ଗେହଲଟ କହିଛନ୍ତି ଯେ ଏଆଇସିସି ସଭାପତି ହେବା ରାହୁଲଙ୍କୁ ସେ ବାରମ୍ବାର ମଧ୍ୟ ଏଥିପାଇଁ ଅନୁରୋଧ କରିଥିଲେ, କିନ୍ତୁ ସମସ୍ତ ଅନୁରୋଧକୁ ରାହୁଲ ପ୍ରତ୍ୟାଖ୍ୟାନ କରିଥିଲେ। ଗତକାଲି ରାହୁଲ କହିଥିଲେ ଯେ କୌଣସି ପରିପ୍ରେକ୍ଷୀରେ ଜଣେ ବ୍ୟକ୍ତି ମଧ୍ୟ ଦୁଇଟି ପଦବୀ ରଖିପାରିବେ ନାହିଁ। ଅଶୋକ ଗେହଲଟ ଯଦି ଏଆଇସିସି ସଭାପତି ଲାଗି ପ୍ରାର୍ଥୀ ହୁଅନ୍ତି, ତେବେ ସେ ଏକାଦିକ୍ରମେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ। ଯଦି ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ତ୍ୟାଗ କରନ୍ତି ପଦ, ତେବେ ତାଙ୍କ ସ୍ଥାନରେ ସଚିନ ପାଇଲଟଙ୍କୁ ସିଏମ୍ ଭାବେ ନିଯୁକ୍ତି ଦେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ତେଣୁ କିଏ ହେବେ ସଭାପତି, ଏଆଇସିସି ସଭାପତି, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ଦେବାଶିଷ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ ପ୍ରକୃତରେ ଲାଗୁଛି ସାର୍, କାହିଁକିନା ଏବେ ବି ସେ କଳ୍ପନା ଜଳ୍ପନାର କଥା ଆମେ ଆଲୋଚନା କରୁଛନ୍ତି, ଏଆଇସିସି ସଭାପତି ନିର୍ବାଚନକୁ ନେଇ ଏ କଳ୍ପନା ଜଳ୍ପନା ତ ସରୁନି, ଆପଣଙ୍କୁ କ'ଣ ଲାଗୁଛି?
ଯେହେତୁ ବର୍ତ୍ତମାନ 4-5 ଜଣ କଂଗ୍ରେସ ପ୍ରେସିଡେଣ୍ଟ ରେସ୍କୁ ଆସିଗଲେଣି, ମତେ ଲାଗୁଛି ନିଶ୍ଚିତ ଭାବରେ ହେଲ୍ଦି ଡେମୋକ୍ରାଟିକ ସେଟଅପ୍ ପାଇଁ କଣ୍ଟେଷ୍ଟ ହବ ଏବଂ କଣ୍ଟେଷ୍ଟ ହେଲେ ଭଲ ହବ, କିଏ ଜିତିବେ ଜଣା ପଡିବ। ଏବଂ ଗୋଟେ ଭଲ ଜିନିଷ ଯୋଉ ସମସ୍ତେ ବାରମ୍ବାର କରି ଗାନ୍ଧୀ ପରିବାର ପ୍ରତି ଯୋଉ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ସେଇଟା ସେଇ ଆଙ୍ଗୁଳି ନିର୍ଦ୍ଦେଶ କରିବା ଉଚିତ ନୁହେଁ, କିନ୍ତୁ ପଲିଟିକାଲି କରୁଥିଲେ, ଏଟାର ଗୋଟେ ଅନ୍ତ ଘଟିବ। କାରଣ ଲୋକ ଭାବନ୍ତି ଯେ ଗାନ୍ଧୀ ପରିବାର ସଦାବେଳେ କଂଗ୍ରେସ ସଭାପତି ହୁଅନ୍ତି, ସେମାନେ ଭୁଲି ଯାଆନ୍ତି ଯେ ପିଭି ନରସିଂହ ରାଓ ସଭାପତି ଥିଲେ, ସୀତାରାମ କେଶରୀ ସଭାପତି ଥିଲେ ଏବଂ ଆହୁରି ଅନେକ ମଧ୍ୟ ସଭାପତି ଥିଲେ। ଏଇ 30 ବର୍ଷର ଇତିହାସକୁ ଯଦି ଆପଣ ଲକ୍ଷ୍ୟ, ତେଣୁ ବହୁତ ଲୋକ ଗାନ୍ଧୀ ପରିବାର ବାହାରେ ସଭାପତି ହେଇଛନ୍ତି, କିନ୍ତୁ ପଲିଟିକାଲି ସଦାବେଳେ ଏନକାଉଣ୍ଟର ରହୁଛି ଏବଂ ଅନ୍ୟ କିଛି ଏଭଳି ଭାବରେ କୁହନ୍ତି। କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ତେଣୁ ସମସ୍ତେ କଣ୍ଟେଷ୍ଟ ବର୍ତ୍ତମାନ କରୁଛନ୍ତି, ଭଲ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଯେହେତୁ ଆଶାୟୀଙ୍କ ତାଲିକା ମଧ୍ୟ ଦିନକୁ ଦିନ ବଢୁଛି, ତ ଆପଣଙ୍କୁ କ'ଣ ଲାଗୁଛି ଏ ମୁକୁଟଟି କିଏ ପିନ୍ଧିବେ?
ଏମିତି ତ କହିହେବନି, ଡେମୋକ୍ରାଟିକ ଇଏରେ ଲଢେଇ ହବ। କିନ୍ତୁ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଯିଏ ନିର୍ବାଚନ ଲଢୁ କି ଯିଏ ନିର୍ବାଚନ ନ ଲଢୁ, ଗାନ୍ଧୀ ପରିବାରକୁ ପ୍ରତ୍ୟେକ କଂଗ୍ରେସ ଦଳର ଲୋକଙ୍କର ଆନୁଗତ୍ୟ ଅଛି ଏବଂ ସମସ୍ତେ ତେଣୁ ଯିଏ ବି ସଭାପତି ହବ, ସେ ଗାନ୍ଧୀ ପରିବାରକୁ ନିଶ୍ଚିତ ଭାବରେ ସମ୍ମାନ କରୁଥିବ, କରିଥିବ ଏବଂ କରିବ ମଧ୍ୟ। ତେଣୁ ସେମାନେ ଏଇଟା ତାଙ୍କର ମହନୀୟତା, ସେ ପରିବାରର ମହନୀୟତା। ବହୁତ ଲୋକ ତାକୁ ମାନେ ଅପୋଜିସନରେ ଯେହେତୁ ଅଛନ୍ତି, ସେ ମହନୀୟତାକୁ ଏନକାଉଣ୍ଟର କରିବା ପାଇଁ, କାଉଣ୍ଟର କରିବା ପାଇଁ ବହୁତ ଗୁଡାଏ କଥା କୁହନ୍ତି। କିନ୍ତୁ କଂଗ୍ରେସ ଦଳ ଗାନ୍ଧୀ ପରିବାର ଆଗରୁ ଥିଲା, ଏବେ ଅଛି ଏବଂ ଭବିଷ୍ୟତରେ ନିଶ୍ଚିତ ବୋଲି ମୁଁ ବିଚାର କରେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମ ସହିତ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ବି ଏ ହଟଚମଟ ଲାଗି ରହିଛି ଯେ ପ୍ରକୃତରେ ଏଆଇସିସି ସଭାପତି କିଏ ହେବେ। ଏ ରେସ୍ରେ ଏବେ ଅନେକ ନାଁ ସାମ୍ନାକୁ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଖୁବ୍ ଶୀଘ୍ର ଆମେ କହିପାରିବା ସ୍ପଷ୍ଟ ହେବ।